କେବଳ ଶ୍ରୀକ୍ଷେତ୍ରରେ ନୁହେଁ, ପୁରୀରେ ବଡ଼ଦାଣ୍ଡରେ ନୁହେଁ, ଅନ୍ୟ ସ୍ଥାନରେ ମଧ୍ୟ ଯେଉଁଠି ଯେଉଁଠି ଜଗନ୍ନାଥ ମନ୍ଦିର ରହିଛି ସେଠି ମଧ୍ୟ ଆସନ୍ତାକାଲି ଘୋଷଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସମସ୍ତ ନୀତିକାନ୍ତି ସେଠି ମଧ୍ୟ କିଭଳି ଶୃଙ୍ଖଳିତ ଭାବେ କରାଯାଇପାରିବ ସେ ନେଇକି ମଧ୍ୟ ସମସ୍ତେ ତତ୍ପରତା ପ୍ରକାଶ କରୁଛନ୍ତି। ଶାବର ଶ୍ରୀକ୍ଷେତ୍ର କୋରାପୁଟର ମହାପ୍ରଭୁଙ୍କର ନବଯୌବନ ବେଶରେ ଯେଉଁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ସେଠି ମଧ୍ୟ ବ୍ୟାପକ ପ୍ରସ୍ତୁତି। ଠାକୁରଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରରେ ଭକ୍ତଙ୍କର ଭିଡ଼ ରହିଛି। ଘଣ୍ଟ ମୃଦଙ୍ଗ ବାଜାରେ ଉତ୍ସବ ମୁଖରିତ ହୋଇଛି କୋରାପୁଟ ଜଗନ୍ନାଥ ମନ୍ଦିର। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର କମିଟି ପକ୍ଷରୁ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଜଗନ୍ନାଥଙ୍କର 2 ବର୍ଷ ହେଲା ନବଯୌବନ ଦର୍ଶନ ଦୂରେ ହେଇ ରହିଗଲୁ ନା, ଏ ବର୍ଷ ବହୁତ ଖୁସିରେ ବହୁତ ଆନନ୍ଦରେ ଦର୍ଶନ କରିବା ପାଇଁ ଆସିଛୁ ସମସ୍ତେ। ଆଉ ଭାବଭକ୍ତିରେ ସମସ୍ତେ ମିଳିମିଶିକିରି ହଳହଳିରେ କରତାଳିରେ ପୁରା କୀର୍ତ୍ତନରେ ବହୁତ ବଢ଼ିଆ ଆରତି ଦର୍ଶନ ପାଇଁ।